ମ ଏଇଠି ହେଲି।
ହଁ ମା। ଅତି ଭକ୍ତି ଚୋରର ଲକ୍ଷଣ।
ମୁଁ ଜାଣିଛି।
ଆଲୋ ମା, କଣ ଆସିଲୁ, କଣ ହେଲୁ, କାହିଁ ତ ଜଣା ପଡୁନି।
ଏଇଠି ଶାନ୍ତି।
ହଁ।
ମୁଁ ପରା ଓଳିକି ହେଲି।
ହେଲୁ ଯେ କାହିଁ ତ ଚିହ୍ନି ହେଲାନି।
ଏଇଠି ଶାନ୍ତି, ମତେ ଚିହ୍ନି ପାଇଲେନି?
ନାଇଁ ପା।
ସତରେ ଚିହ୍ନି ପାରିଲେନି?
ନାଇଁ ପା।
ଆ ଦେଖ ମୋ ମଉସା ମାନେ, ମୁଁ ଆସି ଶାନ୍ତି ତ ଦଣ୍ଡବତ ହେଲେଣି, ଶାନ୍ତି ପୁଣି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ହଉଛି ହଉନି?
ନାନୀ କଣ ହାଟକୁ?
ନାଇଁ, ବାଡ଼ି ଖେତ ଘରକୁ। ଏଇଠି ଶାନ୍ତି।
ହଁ।
ମତେ ସତରେ ଚିହ୍ନି ପାରିଲେନି?
ନାଇଁ ପା।
ଏଇଠି ଶାନ୍ତି।
ହଁ।
ମୋ ଉପରେ ସେ ସେଠିଆର ବୋଉ ହଲା ହଲି।
ଏତେ ଆଉ ହଲ ଲୋକ ଦେଖିବେ।
ମୁଁ ହଲିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ଏଇଠି ଶାନ୍ତି।
ହଁ।
ମୁଁ କଣ ଶୁଣିଥିଲି ସିଏ ବି ମୋର ଆସିଛନ୍ତି।
ସିଏ ବୋଲେ କିଏ?
ସିଏ ମୋ ବର।
ବର?
ହଁ।
ଆମ ଗାଡି ପାଖରେ ଗୋଟେ ବର ଅଛି, ସେ ଦେଖାଗଲା, ତୋ ଆଖି ପୋକ ପଡିଥିଲା।
ମତେ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉନି।
ଆଉ କଣ କହୁଛୁ?
ଏଇଠି ଶାନ୍ତି।
ହଁ।
ଆଉ ସିଏ ପରା ମୋ ସ୍ୱାମୀ।
ସ୍ୱାମୀ?
ହଁ।
ଏଇ ସୁମନ ହେର ନିକିରେ ଦି ଦିଟା ସ୍ୱାମୀ।
ଆଉ ସେ ରୋଗ ବେମାର ହେଇଯାଇଛି ତାକୁ। ଏଇଠି ଶାନ୍ତି।
ହଁ।
ଆପଣ କଣ ଯେ କିଛି ବୁଝିପାରୁନାହାନ୍ତି।
ଆରେ ଟିକେ ଭଲରେ ବୁଝେଇକି କହୁନୁ।
କହିବି?
ହଁ।
କହିବି ଟି? ସେ ମୋ ଘଇତା ଘଇତା ଘଇତା।
ହଁ। ମାରିଦେଲା ରେ। ହଲା ହଲି।
ହଁ।
ଭାଡ଼ିଆକୁ ବୋଇଦେବ ନା, ଭାଡ଼ିଆ ଭାଙ୍ଗିଲେ ମାଇକି ବାଲା ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ଆଉ ସେ ପା ମୋ ଧରମ ଭାଇ।
କୋଉଦିନ ତୋ କଳାକୁ ମାନିବାକୁ ପଡିବ କଣ?
ଆଜିଠୁ। ଆଉ ସେଠିଆର ହଲା ହଲି।
ହଲା ହଲି।
ହଁ।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି ଗଳି ଫଟୋ ବି ପଡିଥିବ ଦେଖି।
ଆଉ ଦେଖ ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜିଲି।
ହଁ। ହଁ।
ଖୋଜି ଖୋଜି ମୋ ଘର ଭିତରେ ଆସି ମୋ ଖଲିଆ ପାଇଁ ତ ପାଇଲିନି।
ପାଇଲୁନୁ?
ନା ବା।
ଘର ଭିତରେ ଦେଖିଥିଲୁ?
ଏଇଠି ଶାନ୍ତି।
ହଁ।
ମୁଁ ଗଲାବେଳେ ବାହାରେ ପଡି ଦେଇକି ଯାଇଥିଲି।
ହଁ।
କୋ ଯୋଗଣୀ ଖିଆ କୋ ବାଡ଼ି ଖିଆ ଭିତରେ ଗୋଟେ କବାଟ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଡାକିବି ତାହେଲେ ଡାକୁଛି। ଏଇଠି ମୋ ଘରେ ଟିକେ ଅଛି କବାଟ ଖୋଲ। ମୋ ଘରେ ଟିକେ ଅଛି କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କାହିଁ ତ କି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା ବା।
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ସୁମନ ଭାଇକି ଯାଉଛ ବସେଇବା।
ହଁ, ବସେ ବସେ ଭିଡିଓ କଲେ ଗପୁଛି। ହଉ ଛାଡ଼। ମୋ ଘର ଭିତରେ କିସି ଅଛ କବାଟ, ତମେ ଯଦି ମୋର ଧର୍ମ ଭାଇଲା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇଲା କରିଦେବି ଟିକେ ଗେଲା। ମୋ ଘର ଭିତରେ କିସି ଅଛ କବାଟ, ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିସି ଅଛ କବାଟ। ଏଇଠି ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ଭ୍ୟାଲୁ ନାହିଁ।
ମାନେ?
ମୁଁ କହିଲି ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଏତେ ପରିଶ୍ରମ କରି ଗୋଟେ ଗୀତଟେ ବୋଲିଲି।
ହଁ।
କାହିଁ ତ କିଏ ଖୋଲିଲେନି।
ଖୋଲିଲେନି?
ନା ବା।
ବାଡ଼ିକି ଭାଙ୍ଗିଦେ।
କଣ?
କବାଟ।
ଆ ଦେଖ ଭାଇମାନେ କେତେ ବଡ଼ କଥା କହୁଛନ୍ତି। ମୋ କବାଟ ସାହାଯ୍ୟ ଗରିବ ଲୋକ, ଯଦି ଭାଙ୍ଗିଯିବ ପଇସା କିଏ ଆଣିକି ଦବ?
କବାଟ ତେଲୁଣି ଖାଇ ଖତରା ହେଇଗଲାଣି।
ହଁ,
ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଲଗେଇବେ ଟି?
ହଁ।
ସତରେ ଦେବେ?
ହଁ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘରେ ଟିକେ ଅଛି କବାଟ ଖୋଲ। ମୋ ଘରେ ଟିକେ ଅଛି କବାଟ ଖୋଲ। ଖୋଲିବନି ତ ରହିଥା, ଆଜି ତ ରଙ୍ଗ ଛଡଉଛି। ମୋ ଘରେ ଟିକେ ଅଛି କବାଟ ଖୋଲ।
ସାନ୍ତେ,
ହଁ।
ସେଟା ମୋ କବାଟ ଭାଙ୍ଗି କଣ ଗାଈ ପଶିଗଲା ନା କଣ?
ଗାଈ?
କଣ ବୋବଉଛି?
ଆରେ ଦେଶୀ ନା ଜର୍ସି?
ଏଇଟା ସିନ୍ଧି ଗାଈ ବୋବେଇଲା ଭଳିଆ ନାଗୁଛି।
ସିନ୍ଧି?
ହଁ।
ଆ ଦେଖୁନୁ।
ଦେଖିବି?
ହଁ।
ଦେଖି ଦେଖି ଦେଇ କୋଉ ଗାଈ କୋଉ ଗାଈ। ସାନ୍ତେ।
ହଁ।
ସାନ୍ତେ।
ଆରେ କହୁନୁ।
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ ଦେଖିଲୁ?
କହୁଛି କହୁଛି, ଜାଣିଲ ସାନ୍ତେ?
ହଁ।
ଇଶଳା ଗାଈ ନୁହଁ।
ଆଉ?
ଜାଣିଲ, ଏମିତିଆ ଶାଢ଼ୀ କିଏ ପିନ୍ଧନ୍ତି ତମେ କହ।
କିଏ?
ତମେ କହିଲ କିଏ ପିନ୍ଧନ୍ତି?
ମୁଁ କଣ ଜାଣିପାରୁଛି କିଛି?
ତମେ ତାହେଲେ ମୂର୍ଖ ଲୋକ ଯାହା ଜଣା ପଡ଼ିଲାଣି। ଆଉ ମୋଠୁ ଆହୁରି ବଳକା ତମେ ଜଣା ପଡ଼ିଲାଣି।
ଟିକେ ଓଲାରିଆ।
ଏଇ ଶାଢ଼ୀ ଅଙ୍ଗନବାଡ଼ି ଦିଦି ପିନ୍ଧନ୍ତି। ଇଏ ବୋଧେ ଦିଦି।
ସନା, ଆରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଓହୋ ସାନ୍ତେ, ମୁଁ କଣ ବାଞ୍ଝ କେହି ଜାଣିନ?
ହଁ। ତାହେଲେ ଦିଦି ଆସିଲେ କାହିଁକି?
ଇଏ ଯଦି ଆଉ କାହା ଘରକୁ ଯିବା କଥା ମୋ ଘରେ ପଶିଛନ୍ତି, ମୁଁ କଣ କରିବି ଏଥିପାଇଁ?
ଦିଦିକି ପଚାରୁ।
ପଚାରିବି?
ହଁ।
ପଚାରିବି। ଆଚ୍ଛା ଦିଦି, ଆ ତମେ ମୋ ଘରକୁ କୁଆଡ଼େ? ମୋର ତ ପିଲାପିଲି ନାହାନ୍ତି, ତମେ ମୋ ଘରକୁ ଆଇଛ, ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦବାକୁ ଆଇଛ? ଚାବି ନୁହଁ, ନହେଲେ ବୋଟ ମୁଢ଼ି ମିଳୁଛି ତାକୁ ଦବ। ସାନ୍ତେ, ଇଏ କିଛି ଦେବେନି ନା କିଛି କହୁନାହାନ୍ତି?
ହଁ। କହୁନାହାନ୍ତି।
ନାଇଁ ନାଇଁ।
ସନା, ଟିକେ ଦିଦିଙ୍କ ନାଁ ଗାଁ ପଚାରେ।
ଆଜ୍ଞା। ପଚାରିବା।
ହଁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଖାଇ ଗାଁ ନା ପଚାରିଲାଣି। ଏଇଠି ତମର କୋଉ ଗାଁ କହୁନ?
ଏ ବୋପା, ସାନ୍ତେ, ମାନିଲି।
ହଁ। କଣ?
ମାନିଲି ବା।
ଆରେ ହେଲା କଣ?
ଏ ସେ ମୋ ଗାଁ ନାଁ ପଚାରିଲେଣି। ହେ,
ଗାଁ ନା କହୁନୁ।
ମୁଁ ଜାଣିନି, 6 ମାସ ହେଲା ଯାଇଥିଲି, ମୋର ଆଉ ମନେ ପଡୁଛି? ଜାଣିଲ ସାନ୍ତେ, ଏତେ ଦିନ ହେଲା ଯାଇକି ମୋର ଆଉ ମନେ ପଡ଼ିଲା। ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ଶୁଣ, ମୋ ଗାଁ ନାଁ ହଉଛି ଗୋଡ଼ି ସାହି।
ଏଇ ମା, ଏଇଠି ତମ ଶ୍ୱଶୁରର ଗାଁ।
ଏଇ
ଏଇଠି ତମ ନାଁଟା କଣ କହୁନା?
ଏଟା କାହା ଘର? ଏ ମୋ ପୁଆ, କି କୁତୁ କୁତୁ, ମାନିଲି ସାନ୍ତେ।
କଣ?
ଆ ଇଏ ଗାଁ ନାଁ ପଚାରିଲେ କହିଲି, ବର୍ତ୍ତମାନ ମୋ ନାଁ ପଚାରିଲେଣି।
ନାଁଟା କହୁନୁ।
କହିଦବା।
ହଁ।
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁଙ୍କେଶ୍ୱର ଦେବଙ୍କ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ତମର ସିନା କଣ? ମୁଁ ଯାଟି ବୁଲିକି ଦେଖିଲ।
ଦେଖେ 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 ଦେଖେ, କେତେ ଦିନ ହେଲା ଦେଖିନୁ, ଦେଖେ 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 ଦେଖେ।
ନମସ୍କାର। ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି। ଏଇଠି।
କଣ ଏଇଠି?
ଏଇଠି ତମେ, ମୁଁ ତମେ ଝୁଣ୍ଟି ଥାନ୍ତି।
ଶଳା, ଏଇଠି ତମେ, ମୁଁ ତମକୁ ଜୁଟିଥାନ୍ତି, ଆଉ କଣ ମୁଁ ଆଉ କିଏ?
ଏଇଠି ଛାଡ଼, ଯାହା କଥା ହେଲା।
ହେଇ! ହେଲା।
ମୁଁ ତମ ବିସ୍କୁଟ ଅଛି।
ବିସ୍କୁଟ? ତୋ ବିସ୍କୁଟ ଛଡ଼େଇବି ଶଳା।
ଆରେ ସନା।
ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରିଯିବ।
ଏଇଠି ଠିଆ ହେଲେ ମରିବ କଣ ଏଇଟା? ଏଇଟାକୁ ମରଣ ନାହିଁ ଜମା, ମୁଁ ଜାଣିଛି।
ଏଇଠି।
ହଁ।
ମତେ କାହିଁ ତୁମେ ଏଠି ବାଡ଼େଇଲ, ମତେ ଟିକେ କହିଲ।
ତତେ ବାଡ଼େଇଲି?
ଆଉ?
ସତ କହୁଛୁ?
ଆଉ କଣ କରୁଥିଲ?
ଗେଲଉଥିଲି।
ଗେଲ କରୁଥିଲ? ମତେ ଆଠ ଭଲ ଗେଲ କରି।
ଜାଣିଛୁ?
ଏଇଠି।
ଶଳା, ମାଇପ ଗେଲ କଲେ ଭାରି ମଜା।
ଏଇଠି।
ଏଇ।
ମତେ ତମେ ସତରେ ଖୋଜୁଥିଲ?
ଆରେ ତତେ ନ ଖୋଜିକି କଣ ଆଉ କାହାକୁ ଖୋଜିଥାନ୍ତି?
ବାଡ଼ି ଖେଳ 10 10ଟା ମାଇକିନା, ପୁଣି ଭିଡିଓ କଲ ଗପୁଛି, ଏଇଥିରେ କହୁଛି ମତେ।
ସାନ୍ତେ ସାନ୍ତେ ମୋ।
କଣ?
ଇଏ ସତେ କି ଦେଖିଲା ଭଳିଆ କହୁଛି ମୋର 10ଟା ମାଇକିନା, ମୁଁ ଭିଡିଓ କଲରେ ଗପୁଛି।
ଆରେ ଦେଖିଥବ, ମୁଁ କେମିତି ଜାଣିବି?
ଦେଖିଛୁ? ହବେ ସାଲା ଶଳା, ମୋର ଯଦି 10ଟା ମାଇକିନିଆ, ତୋର କେତେଟା ଘଇତା କହିଲୁ?
ମୋର କିଛି ନାହିଁ।
କିଏ କହିଲା? ତୁ ହଉଛୁ 18 ଘଇତି, ମୋତେ ମିଶେଇକି 19। ଶଳା ବୁଲିବାଲି କିନି ଲାଷ୍ଟକୁ ମୋଠେ ରହିଗଲୁ।
ଏଇଠି।
ହଁ।
ମତେ ତମେ ସତରେ ଖୋଜୁଥିଲ?
ମୁଁ କେତେ ମିଛ କହେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା।
ତୁ ସାଲା ନ ଆସିଥିଲେ ମୁଁ ଆଉ ଗୋଟେ ହେଲା ପଳେଇ ଆଉ ତତେ ରହିଛି।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲେ ସେ କକା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଜାଣିଲ କି? ଏଇଠି ମୋ ବୋଉ ଗୋଟେ ବଡ଼ କାଣ୍ଡ ସାପ କାମୁଡ଼ିଥିଲା ଯେ ମୁଁ ସେଥିପାଇଁ ଦେଖିବାକୁ ଯାଇଥିଲି।
ହଁ, ଏହେ ଶାନ୍ତେ, ସେ କଣ କହୁଛି?
ହଁ।
ତା ବୋଉକୁ ଗୋଟେ କାଣ୍ଡ ସାପ କାମୁଡ଼ିଥିଲା।
ଆରେ ସନା, ଆରେ ସେଟା କାଣ୍ଡ ସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା, ଆଉ କଣଟେ ଏ ଯୋଉ ବେମାର?
କ୍ୟାନ୍ସର। ହଁ।
ଏ ହଇଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର, ତୋ ବାପାକୁ ଆହୁରି ଟେମ୍ପର ଜର।
କଣ ହେଲା? ହଁ ବା ସତରେ। ହଁ,
ଏ ସାଲା, ତୁ ମତେ ଟିକେ ଆଗରୁ ଫୋନ କରିଦେଇ ନଥାନ୍ତୁ?
କଣ ପାଇଁ ବାଡ଼ିକେ ତତେ କାଇଁ ଫୋନ କରିବି?
ଆଲୋ, ଫୋନ କରିଥିଲେ ତୋ ବାପା ପାଇଁ, ତୋ ବୋଉ ପାଇଁ ତୁ ବି ଏଥିରୁ ଭାଗ ନେଇଥାନ୍ତୁ, ମାନେ କେତେ କଣ ଆଣିଥାନ୍ତି, ତୁ ପୁରା ଛାନିଆ ହେଇଯାଇଥାନ୍ତୁ।
ଥାଉ ଥାଉ, ଦରକାର ଦରକାର ନାହିଁ, ତୋ ଜିନିଷ ଆମ ଦରକାର ନାହିଁ।
ମୋ ଆଉ କାହା ଜିନିଷ ଖାଇକି ବଞ୍ଚୁ?
ମୁଁ ଯାହା ଜିନିଷ
ତୁ ମତେ ଇଆଡ଼େ ସିଆଡ଼େ କଣ ବୁଲଉଛୁ? ବାପାର ବୋଉର ସତ୍
ମୁଁ ତାହେଲେ କଣ କଲେ ତମେ ବିଶ୍ୱାସ ହବ?
ଜମା ବିଶ୍ୱାସ ନାହିଁ ତୋ କଥାରେ।
କରିବି
ଦେଖଲୁ, କଣ କରିବୁ ଦେଖଲୁ।
ସମ୍ଭାଳି ପାରିବଟି? ସମ୍ଭାଳି ପାରିବଟି?
କାଇଁ, କଣ ହେଇଛି କି?
ହଁ, ତାହେଲେ ଏଇଠି ତମ ମୁଣ୍ଡ ଛୁଉଁଛି। ନାଇଁ, ମରିବନି, ବଞ୍ଚିବ, ପ୍ରବଳ ଆୟୁଷ। ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ ହଁ
ଆରେ ସନା, ସନା,
ଆଜ୍ଞା,
ଆରେ ହେଲା କଣ? କଣ ଲୋଚା ବିଛା କାମୁଡ଼ିଲା କି?
ମରି ଯାଇଥାନ୍ତି, ଜଗି ହେଇଗଲା।
କଣ ବିଛା ନା ସାପ?
କିଛି ନୁହଁ।
ଆଉ?
ଜାଣିଲ ଶାନ୍ତେ, ଏ ବଜାତି ଅଲାଣ୍ଡି ମାଇକିନିଆର ଖୋରା ଯୋଡ଼ାକ ଜଫଜରେ କାମ କରୁଛୁ ହେ।
ହଁ। ଆରେ ହେଲା କଣ?
ଶଳା ତାକୁ ଯୋଡ଼ାକ ବୁଲେଇ ଦେଲା, ମୋ ଜୀବନ ଯାଇଥାନ୍ତା ହେଇନୁ।
ହେଲା କଣ କି?
ନାଇଁ, କହିବିନି, ନାଜ
ଏଇଠି ସାନ୍ତେ,
ହଁ,
ମାଡ଼ିବ।
ସେ ମରି ଯାଇଥିଲେ ହେଇଥାନ୍ତା, ମଲାନି ତ।
ଦେଖୁଛ ଶଳା କଣ ଦେଖୁଛ ସାନ୍ତେ, କଣ କହୁଛି? ମରି ଯାଇଥିଲେ ଭଲ ହେଇଥାନ୍ତା।
ମୁଁ କଣ କରିବି? ଆଉ ତମ ଘର କଥା ତ ମୁଁ କଣ କରିବି?
ହଁ, ଠିକ କଥା।
ଶଳା ସାନ୍ତେ, ଯାହା ଏଇଟା ଯାଉ ହେଲେ, ଏଇଟା ଏତେ ଲୋକଙ୍କ ଆଗରେ କହିଲେ ଭାରି ଅଡୁଆ ହବ, କହିବିନି। ଅବେ ସତ କହିବୁ, ତୁ ଏଇ ଗାଁ ସେବା କରୁନୁ କୁହାଯାଇଥିଲୁ, ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି।
ମୁଁ କଣ ଗାଁ ସେବା କରିବାକୁ ଆଇଛି?
ଆଗ ତୋ ବୋପା ଥୋଇଛି ଗେଫି ଆଇଛୁ।
ଆ ମୋ ବାପା ଥୋଇନା, ତୋ ବାପା ଥୋଇଛି?
ଆଲୋ, ମୋ ଘରେ ତୋ ବୋପା ଥୋଇଛି, ଛେଲି ଛଡେଇ ଦେବି।
ଆଉ କଣ ଛଡ଼ାନି?
ସାରା ତୁ କଣ ଭାବୁଛୁ କି?
ହଁ,
ଆଲୋ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
କଣ ଭାବୁଛ? ମତେ କାଇଁ ବାଡଉଛ କହିଲେ? ତୁ ସେ କାଟୁନି ଭାବୁଛ କି? କାଟୁନି,
କାଟୁ ମାଗିକି ଆଣିଛୁ?
ମାଗିକି ଆଣିଛି।
ହଁ,
ଏଇଠି ମତେ କାଇଁ ତମେ ଏଡେ ସେ ବାଡଉଥିଲ? ବାଡଉଛ କଣ
ତୋତେ କାହିଁ ବାଡ଼ୁଥିଲି? ହଇଲୋ ହଇଲୋ, ଗାଁ ସେବା କରିବାକୁ ତୋତେ ଛାଡ଼ିକି ମୁଁ ଯାଇଥିଲି, ତୁ ଯାଇକି ଟାଟା ନଗର ବୁଲୁଛୁ। ଭାଇମାନେ ମତେ ବିଭିନ୍ନ ପ୍ରକାର କଥା କହୁଛନ୍ତି।
କହୁଛନ୍ତି?
ହଁ ହଁ,
ଶୁଣିବଟି? ଶୁଣେ ଛତ୍ରା ପିଲା, କରନା ବେଶୀ ଚତର, ମୋହ ଭାଙ୍ଗି ଦେବି ଥୋବଡ଼ା ତୋର। ରାଜା କରେ, ଆରେ ରାଜା କରେ, ନୂଆ ତୁ ପାଟି ବନ୍ଦ କର।
ଆରେ ସନା, ଏନା କଣ ଗୋଟେ ସାଉଣ୍ଡ ଭାରି ଜୋର ହଉଥିଲା ତ?
ଆଜ୍ଞା, ସାଉଣ୍ଡ ଭାଇ ତମକୁ ଶୁଭିଛି?
ହଁ।
ସାଉଣ୍ଡ ଶୁଭିଛି?
ନାଇଁ ଜାଣିଲ ସାନ୍ତେ, ସେ ତମକୁ ଏକୁଟିଆ ଶୁଭୁଛି।
ହଁ, ନାଇଁ, ମତେ ଟିକେ ଟିକେ ଶୁଭିଲା।
ଘର ପାଖ ଲୋକ କବାଟ କଣ ଏମିତି ଯଦି କାନେଇଥବ ଶୁଭିବ ନିଶ୍ଚିତ।
ସେଟା କି ସାଉଣ୍ଡ?
ସାଉଣ୍ଡ କହୁଛି କହୁଛି। ଜାଣିଲ ସାନ୍ତେ, ଯୋଉ ଏତେ ହାଲିଆ ମାଲିଆ ହେଇକି ଆସିଲି, ଝାଳ ପ୍ରବଳ ବହୁତ, ମାନେ ଯଦି ଲୁଗାପଟା କାଚିଲି ଝାଳ ତ ପ୍ରବଳ ବହୁଥିଲା।
ହଁ, ନିହାତି। ହଁ
ଆସିକି ଗୋଟେ ଫାନ୍ଟା ମାରିକି ମୋ ଖଟରେ ବସି ପଇଲି। ଯଦି ବସି ପଇଲି ଏ ତ ବେଶୀ ଗୁରୁବୁରିଆ ହେଲା, ଘର ଭିତରେ ଖାଲି ଗଦ ଗଦ କିନି ବାହାରିଲା ଝାଳ। ସେ ଠିକ ଟାଇମରେ ଆସିକି ଢୁକିଗଲା ହଲି। ଯଦି ଢୁକିଲା, ମୁଁ କହିଲି କିଲୋ ଆଇଲୁଣି, ଫ୍ୟାନ୍ ସୁଇଚଟା ମାରିଦେଲୁ। ସିଏ ଯେତେବେଳେ ଫ୍ୟାନ୍ ସୁଇଚଟା ମାରିଲା, ସେଟା ତ ବେରିଂ ଖରାପ, ଘୁଡୁରୁ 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 ହେଲା, ଢକ ଢକ ସବୁ। ମୁଁ କହିଲି ଏଇଟା ହବନି, ଇଏ ହଲି ଯାହା ତ ହେଲା ହିଁ ହେଲା ହିଁ, ତୁ ଟିକେ ବିଞ୍ଚି ଦେଲୁ। ସେ ବିଞ୍ଚୁଥିଲା ହେଇ।
ସନା, ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ଭଲ।
ହଁ,
କଣ
ପଇସା କଣ ହବ ଦେଖ ମାଇକିନା।
ହଲ ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ
ଆଉ
ଆଉ ପାଉନଥିବ।
ଦେ।
ଏଇ ମେଡିକାଲ ପାଖରେ କିଛି କଥା ନାହିଁ, ପଳେଇବି। କହିଲୁ ତୋ ସାହସ କଣ ବଢିଗଲା ହିଁ?
ହୁଁ, ଆଉ ଶାନ୍ତ କଥା କରିବି।
କଣ ସାଆନ୍ତ କଥା କରୁଛୁ? ମୋ କଥା ନ କରି ତାଙ୍କ କଥା କରୁଛୁ?
ତୁ କିଏ ବା?
ତ କହିତା ବୋଲା ମୁଁ କିଏ ମ ଶଳା କହୁଛି କିଏ ମ, ଇଏ ଏତେ ଲୋକ ଆଗରେ କହୁଛୁ କିଏ ତ ଛେଲି ଛଡ଼େଇ ଦେବି।
ଘଇତା ନା ଫଇତା।
ଏଇ କୁହାଯାଇଥିଲୁ ସତ କହ, ତୋ ବୋଉ ପାଖକୁ ଆଜି ତୋ ବୋଉ ତୋ ବାପା ସମସ୍ତଙ୍କୁ ମିଶେଇକି ଆଜି ଦଉଛି, ସବୁ ଯାକ ଭାଗ ତୁ ନବୁ ଏକୁଟିଆ।
ଆଉ ସତରେ ଯାଇଥିଲି ମୋ ବୋଉ ପାଖକୁ। ହଁ, ନା ସତ।
ବଲା ବୋଉ ପାଖକୁ ଯାଇଥିଲି, ବାପା ପାଖକୁ ଯାଇଥିଲି। ଏ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲୋ ଯେବେ ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ। ଏ ଶାନ୍ତେ ଶାନ୍ତେ କଣ କହିଲା କହିଲ?
କଣ?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ, ମୁଁ ମରିବି, ତମେ ନୁହଁ।
ହଁ ହଁ,
ମୁଁ ମରିଲେ ଇଏ ରାଣ୍ଡ ହବ। ଇଏ ରାଣ୍ଡ ହେଲେ କଣ କରିବ କହିଲ?
କଣ?
ଟୋକାକୁ ଧରିକି ଏଇ ନୟାଗଡ଼ ବଜାର ସାରା ବେଇଛି ଖାଲି ବୁଲିବ, ବସ୍ ଷ୍ଟାଣ୍ଡରେ ଶୋଇବ। ଆରେ ଏଇ ନୀତି ଜଣା ପଡ଼ିଲାଣି। ହଁ ମୁଁ ଭାଇ
ମୁଁ ତ ଧରିକି ବୁଲୁଛି, ତମେ କିଛି ଧରିକି ବୁଲୁନ। ଶୁଣିବ?
ହଁ
ବାପା ଘର ଗଲେ ଝିଅ ଦୋ ଚାରି ମନ୍ତେ ହୋଇଲା କୁହ, ରାଜା କରେ ହରେ ରାଜା କରେ ପଡୁ ତୋର ପଡା ମୁହଁ ବାଡ଼ିଖିଆ।
କିଲୋ ହଲି ଟିକେ ଆଇଲୁ ଏଠିକା।
ମୁଁ ଯିବିନି। ହେଇଠେ କହ, ହେଇଠେ କହ।
ନାଇଁ ଏଠିକା, ଇଏ ଏଇଠି ନହେଲେ ମୁଁ କହିବିନି।
ଏ ଗାଈ କାର?
ମୋର ଆଗ ଏଇ ଗାଡ଼ିର ହଇଲୋ ହଇଲୋ ହଲି କିଲୋ ଝିକିମିକିଆ ଶାଢ଼ୀଟା କୋଉଠୁ ଆଣିଛୁ କିଲୋ?
ଏ ମାଲା, ଏ ବାଡ଼ିଖିଆ, ମନ ବାଡ଼ିଖିଆ, ଛତ୍ର ବାଡ଼ିଖିଆ, ପଙ୍ଗୁଆ ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ମରୁନୁ ବାଡ଼ିଖିଆ, ମୁଁ ଦୁଷ୍ଟ ହଉଛୁ ଅଲେଖଣା ବାଡ଼ିଖିଆ।
ଆରେ ସନା,
ରମ ତା ପୁରାଣ ବନ୍ଦ ହେଲା କଣ ଦେଖ ଆଗ।
ତାକୁ ଟିକେ ଦେଖ, କଣ ଝାଡା ଝାଡି ହଉଛି ତ କମ ଜୋରେ।
ଦେଖି ଦେଖି ଇଏ ମୋ ହାଲୋ, ଏ ରଙ୍ଗ ତ ରହିବନି।
ଆରେ ତାକୁ କଣ କହିଲୁ?
ମୁଁ କହିଲି କଣ କହିଲି କହିଲ ଶାନ୍ତେ? ମୁଁ କହିଲି କିଲୋ ହଲି, ଏଇ ଶାଢ଼ୀଟା କୋଉଠୁ ଆଣିଛୁ କିଲୋ, ଏତିକି କହିଛି। ସିଏ କେମିତି ଝାଡ଼ା ଯୋଡ଼େଇ ଛିଣ୍ଡେଇକି ଛାପ ପକେଇ ସାରିଲାଣି।
ସନା, ଇଏ କିଏ କହିଲୁ?
ଶାନ୍ତେ, ଇଏ କଣ ମନେ ମନେ ଭାବୁଛି କହିଲ?
ହଁ, କଣ?
ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ହବ ଇଣ୍ଡିଆ ବାଲି।
ପଲିଟିସିଆନ।
ହ୍ୟାଲୋ, ତୁ ହବୁନି ଇଣ୍ଡିଆ ବାଲି ହବାର ଚାନ୍ସ ତୋର ନାହିଁ। ତୁ କଣ ଜାଣିଛୁ?
କଣ?
ତୁ ଶାଳୀ ଓଲାଣ୍ଡି ତୋ ବୋପା ଘରେ ଛେଳି ଚରେଇ ଚରେଇ ତୋଠୁ ଗନ୍ଧ ଛାଡ଼ିନି, ତୁ ହବୁ ଇଣ୍ଡିଆ ବାଲି।
ଆମର ତ ଛେଳି ନାହିଁ।
ଛେଳି ନାହିଁ ତମର? ଆଲୋ ମେଣ୍ଢା ଥବ। ହଁ, ଠିକ ହେଇଛି, ତାଳ ବାଜିଛି। ତୋର ଗନ୍ଧ ଛାଡ଼ିଲାଣି? ଗନ୍ଧ ତୋର ଜାଣିନି, ମୁଁ ଜାଣିଛି ତୋର ଗନ୍ଧ ଛାଡ଼ିନି। ସାଲା ବେଶୀ ମଗରା ଦେଖୁନୁ। ଆରେ ଛତରେ ଉହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଓଲା ଚୁକି ଆଲୋ ଓଲା ଚୁକି, ଏତେ ସଜ ହେଉ ପାଇଁ ଓଲା।
ଏଇଠି ଗୋଟା ଭାଙ୍ଗିଗଲା ବୋଧେ।
ଭାଙ୍ଗିଥିଲେ ମେଡିକାଲ ନେଇକି ଯାଇଥାନ୍ତି।
ଏଇଠି ଶୁଣିବ, ସାଟା ଗୋଟେ ଆଣିଛି।
ହଁ ହଁ, କହ।
ଶୁଣିଲେ ତମ ଛାତି ସମ୍ଭାଳା ପଡିବ ଟି।
ନାଇଁ, ଆକୁ କପାଳ ଏଇଠୁ ବାହାରିକି।
କେଜାଣି ବାହାରି ପଡିବ କାଳେ। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ଶ୍ରୀ ରାଜା କର ଆରି ରାଜା କର ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା।
ହଁ
ଏଇଠି ମୋ ଧରମ ଭାଇକି ଦେଖିବ।
ହଁ, ଆରେ ତୋ ଭାଇ ଅଛି କିଲୋ ଗୋଟେ?
ଆଉ ନମ୍ବର ୱାନ୍ ଧରମ ଭାଇ।
ଟିକେ ଡାକି, ଟିକେ ଦେଖିଆ।
ଡାକିବି?
ଡାକ ଡାକ ଡାକ।
ଆ ଭାଇ, ଆରେ ଭାଇ କୁଆ ଗଲା? ଟିକେ ଆଇଲା ବେଗକୁ ଆସ ହରି। ହଁ,
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଗର୍ଜି ଘୁମୁରି ବାଜଲା ବଜା। ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଲେଡ଼ି ମାଡ଼ି କରି ହେମା ବିହା। ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଉଦିଲା ଫଗୁନ ଜନରେ ମନ ହେଲା ଉଛନ, ଦହଲି ଯାଏ ପରାନ ଡହକ ବିକଲ ମନ। ଉଦିଲା ଫଗୁନ ଜନରେ ମନ ହେଲା ଉଛନ।
ତମେ କାଲା ହେଇଗଲଣି ବୋଧେ।
ନାଇଁ, ଶୁଭିଲା, କହୁନୁ।
ନମସ୍କାର।
ନମସ୍କାର। ହଁ, ହଉ।
ତମେ କଣ ମୋ ଭଉଣୀ କି ବାଡ଼େ ବାଡ଼େ ଫଟେଇ ସାରିଲଣି?
ତୋ ଭଉଣୀ କି ବାଡ଼େଇ ବାଡ଼େଇ ଫଟେଇ ସାରିଲି।
ହଁ।
ତୋ ଭଉଣୀକୁ ପଚାରିଲୁ କୋଉଟା ଫାଟିଛି?
ହଁ, ସେ ବାଡ଼େଇଛନ୍ତି କାହିଁ?
ହଁ,
ତୁ ବାଡ଼େଇ ପାରୁନୁ କି?
ଆଉ ତୁ କେବେ ଅଛୁ?
ରହିଥା, ମୁଁ ଗୋଟେ ଜିନିଷ ଆଣିଛି
ଦେଖ, ମୋ ଭାଇ ମୋ ପାଇଁ ଆଣିଛି। ଦେଖ କଣ ଆଣିଛୁ ଭାଇ।
ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କି
ତମ ପାଇଁ ଆଣିଛି।
ମୋ ପାଇଁ ବି ଆଣିଛୁ?
ହଁ, ତମେ ଆଖି ମୁଜୁନ।
କଣ ଆଣିଛୁ? ଆଖି ମୁଁ ଯିବି ଏଇଠି ନା ଯିବି ତୋ ପାଖକୁ?
ହଁ, ନାଇଁ ନାଇଁ, ଏଇଠି
ହଉ, ବୁଝିଲି।
ସମ୍ଭାଳ ଟିକେ, ରହିଯ ରହିଯ।
ରହିଛି। ହଁ,
ଗାଡ଼ା ଗୀତ ବୋଲିବା।
ଗାଉନୁ, ଗା, ଶିଖିକି ଆଇଥିବୁ।
ଆଁ, କଣ କାଜୁ କିସମିସି ଖାଉଛ କି?
ଆଉ ଶଳା ଭାଇ ଭଉଣୀ।
ଭାରି ଚିକଣ ଦିଶୁଛ।
ହାଲୋ ଭାଇ,
କୋଉ ନଳକୂଅ ପାଣି ପିଉଛ କି? ଭାରି ସୁନ୍ଦର ଦିଶୁଛ।
ଏ ମୋ ପୁଆ,
ପିଲାଇ ସଇଲା ସଇଲା, ମୁଁ ଯିବି ଆଜି।
ଭାଇ, ତୁ କୋଉ ବେପାର କରୁଛୁ ମତେ ଟିକେ କହିଲୁ?
ହଁ, ମୁଁ ସୁନପାମ୍ପୁଡ଼ି ବେପାର କରୁଛି।
ବାଳ ବେପାର।
ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର।
ଏ
ତମେ ବାଳ ଟିକେ ନବ କି? ବାଳ ନବ?
ଶଳା ବାଳ ମୋର କଣ ହବ କିରେ? ମୋର ତ ଉପୁଡ଼ି ଗଲାଣି।
କାହିଁ ତମର ଗୋଡ଼ ପଡିଛି ଚନ୍ଦା ମୁଣ୍ଡିଆ ଜୁଆଇଁ।
ଏ ଶଳା କଣ ପାଇଁ ଯାଉଥିଲୁ ଭଉଣୀ କି?
ଆ
ହଇରେ, ଏଇ ଏ ହଲି ଆଇଲୁ ଆଇଲୁ ଆଇଲୁ, ସେତେ ଯାହା ଉପୁଡ଼ି ସାରିଲାଣି। ଆଲେ ତାକୁ ଏପର୍ଯ୍ୟନ୍ତ ଭାଇ ତୋର ଆଇଛି, ତାକୁ କିଛି ଚର୍ଚ୍ଚା କଲୁନି ତ?
ଭାଇ, ଥଣ୍ଡା ନା ଗରମ ଖାଇବୁ କହିଦେ।
ଆ
ହଁ,
ନାଇଁ, ଆମେ ଥଣ୍ଡା ପିଇବୁ।
ଥଣ୍ଡା ତ ଥଣ୍ଡା ଟିକେ
ଥଣ୍ଡା ଆଣିଛୁ? ଗଲୁ ଫ୍ରିଜରୁ କାଢ଼ିକି ଆଣିବୁ। ଶାଳକ ଥଣ୍ଡା ପିଇବ?
ହଁ ହଁ, ଥଣ୍ଡା ପିଇବୁ।
ଥଣ୍ଡା ପିଇବ? ଏଇ କ୍ୟାମେରା ଆଡ଼େ ଟିକେ ଉଣ୍ଡିଲ।
ଏ ହଲି, ଆଣିକିଆ ଥଣ୍ଡା ଆଣିକିଆ। ଇଆଡ଼େ ଉଣ୍ଡୁନ, ଏଇଆଡ଼େ ଆଣିଛୁ ଇଆଡ଼େ। ତମେ ଥଣ୍ଡା ପିଅ ପରା। ଇଆଡ଼େ
ଏଇଠି ମୋ ଭାଇ କଣ ବାଡ଼େଇଲ?
କମ ରସିକିଆ ଭାଇଟାକୁ ଆଣିକି ଆସିନୁ କି? ଗଲା ବୁଲି ବୁଲି କରୁଛି ବାଳ ବେପାର, ଶଳା ଚୁତିଆ ହାରାମି। ଇଆଡ଼ା ଇଆଡ଼ା, ତୁ କଣ କହୁଛୁ ମତେ ଭାବୁଛୁ କି ତୁ?
କଣ ଭାବୁଛି? କିଛି ନା।
ତୋ ଭାଇ ଛାଟା ଆଲୋ ଧରା ପଡ଼ିଗଲୁ ତୁ ହିଁ। ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁଇ କାଇଁ ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଚାକୁରା ବଣ ନେଲା, ରାଜା କରେ ହରେ ରାଜା କରେ, 14 ମାସ ବନ୍ଦୀ କରିଥିଲା।
ହଁ, ତୋତେ ସବୁ ଜଣାଛି ନ? ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତି ଆଣିଲେ, ରାଜା କରେ ହରେ ରାଜା କରେ, ଦଶନ ଛାଡ଼ି ରାଣୀ କରିଲେ, ରାଜା କରେ।
ଆଲୋ ରାମ ତ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋ ଚାରି ଭାରି ଯା ରଜ କିଲୋ। ଏବେ ଏ ଅଲାଜୁକି ଥୋବରି। ଆଲୋ ଜାଣିଛୁ, ରାମଚନ୍ଦ୍ର ସାଥିରେ ମୋତେ କଣ ସମାନ କରୁଛୁ? ମୋତେ କଣ ସମାନ କରୁଛୁ? ଆଲୋ ରାମିଆ ଭଣ୍ଡାରୀ ଆଉ ରାମଚନ୍ଦ୍ର କେବେ ସମାନ ହେବେନି। ଆଉ ଜାଣିଛୁ, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଆଉ ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି।
ଆଉ ତୁ ପଣ୍ଡିତଟା
ହ୍ୟାଲୋ, ଏଇ ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେନ ନାହିଁ। ତାଙ୍କ କଥା ମୋ ଆଗରେ ଦିନକ ପାଇଁ କହିବୁ, ଛେଲିଟାକୁ ଛଡ଼େଇ ଦେବି। ବେଶୀ ଫାଜିଲାମି ଦେଖୁଛୁ ନା?
ପିଲେ।
ଆରେ ହଲା ହଲି, ଏ କେତେ ନମ୍ବର?
ହଁ, 1 2 3 4 5 6, 6ଟା।
6ଟା।
ଛଅଟା ନା ପାଞ୍ଚଟା ବେ?
ଏସବୁ କିଏ?
ଏବେ ତମାନେ କିଏ କହିଛ?
ଆରେ କଣ ତୁ ଆଣିଛୁ ପୁଣି ପଚାରୁଛୁ କିଏ?
ଓହୋ, ମୁଁ ଆଣିଛି। ଏଇଠି ସାନ୍ତେ, ଏମାନେ ପରା ମୋ ପୁଅ ଆଉ ଝିଅ।
ହଁ ହଁ, କିଏ
ଏମାନେ ମୋ ପୁଅ ଆଉ ଝିଅ।
କିରେ ସନା?
ଆଜ୍ଞା।
ଆରେ ଏଇନା ବା ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟି ହଉଥିଲେ ବାଞ୍ଛା ବାଞ୍ଛୁଣି ବୋଲି,
ମା କି ହସ।
ଆଜ୍ଞା।
ଏସବୁ କୁଆଡୁ ଆସିଲେ?
ହଇ, ର ର ର, ମୁଁ ବୁଝି ସାରେ। ହଲି, ହ୍ୟାଲୋ, ଏରା କଣ?
କଣ
କିଏ କିଏ ଲୋ?
ଏମାନେ ତମେ ଜାଣିନ?
ନାଇଁ ତ।
ଏଇ ଯୋଉ ମୋ ଧରମ ଭାଇ ଆଇଥିଲା।
ଏଇ ଯୋଉ ମୁଁ 6 ମାସ ନଥିଲି, କହି 6 ମାସରେ ଛଅଟା ପିଲା।
ହଁ, ଆଉ 6 ମାସରେ 6ଟା ନା
ଶଳା ତୋ ଚେଚିସିକି ମାନିବାକୁ ପଡ଼ିବ।
ଆଉ ଜାଣିନ ବୋଧେ। ଏଇଠି
ଜାଣିଲ ସାନ୍ତେ, ଶଳା ମୁଁ ମେସିନ୍ଟାକୁ ଥୋଇ ଦେଇକି ଯାଇଥିଲି, କିଏ ଅପରେଟର ଚଲେଇଛି, ଆଉ ମୁଁ କ'ଣ କରିବି?
ହଁ ହଁ, ଥାଉ, ଚଲାନି। ମୁଁ ଗୋଟେ ପିଲା ମଣ୍ଡି ଛାଡ଼ିଦେ।
ନାଇଁ, ଆଉ କ'ଣ ଏରା ଗଳେଇ ପକେଇଲୁ ନା କ'ଣ?
ଏ ପିଲା, ଏଇଠି ଟିକେ ଉଣ୍ଡିଲା ମତେ ଆଡ଼େ ସବୁ ଯାହା କହିବି ସେୟା କହିବ, ହେଲା? ତମେ କହିବ ମୁଣ୍ଡ କୁଣ୍ଡେଇନ? କୁଣ୍ଡେଇଛ କାଇଁ
କହୁନ ବୋଉକୁ, ବୋଉ ତ ପଚାରୁଛି।
କହିବ? ଶୁଣ, ସମସ୍ତେ ସ୍କୁଲ ଯିବ ହରି, ହେଲା? ଦିଦି ଭାତ ଅଣ୍ଡା ଦେଲେ ଖାଇଦେବ?
ଓହୋ,
ଖାଇଦେବ? ହଁ, ଚାଲାଖିଆ। ଆଉ କଣ, ଖାଲି ଭାତ ତରକାରୀ ଖାଇବ, ମୋ ପାଇଁ ଅଣ୍ଡା ଧରିକି ଆସିବ, ଆଣିବଟି?
ବୋପାଲୋ, କଣ ମୋ ମା।
ଆଉ ଦିଦି ଯଦି ପଚାରେ କଣ ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପାକୁ ତତଡ଼ିକା ବାଡ଼ଉଥିଲା ଯେ ମୁଣ୍ଡ କୁଣ୍ଡେଇବାକୁ ବେଳ ହେଲାଣି।
ଏ ବୋପା
ଦେଖିଛ କି ନା ବାଡ଼େଇଲା ଆସିକି?
ଭାଇ, ସଂସାରରେ ଗୋଟେ ଏମିତି ହେଇଥିଲା।
ସେଇଆ କହିବ, ହେଲା? ଏଁ, ଏଠିକି ଟିକେ ପାଖକୁ ଆସ। ସବୁ ବଡ଼ ପାଟିରେ ବୋଉ ଡାକିଲ। ହେଲାନି, ମୁଁ ଏକା ସାଙ୍ଗରେ ଜୋରେ ବୋଉ ଡାକ।
ଏଇଠି କୁକୁର ଯେମିତି 6ଟା କି 8ଟା ପିଲା ଜନ୍ମ କରେନି, ଇଏ ହେଇତେ କରିଛି। ମୁଁ ନଥିଲି ବୋଲି ସେଟା ମାନିଲି ତେତେ।
ତୋ ମମି ରାଗ ହବ, ମୁଁ ଲୋ ତୋ ମମି। ଆଉ କଣ କହୁଛୁ?
ଏ ନୂଆ ମମି ଥାଉ ଥାଉ।
ତୋ ମମି ରାଗ ହବ। ଯା ଶୁଣୁ, ଗଙ୍ଗନାଡ଼ି ଯିବୁ ହେଲା। ଦିଦି ଭାତ ଅଣ୍ଡା ଦେଲେ ଖାଇଦେବୁ। ତୋର ଗୋଟେ ଦାନ୍ତ ନାହିଁ, ଅଣ୍ଡାଟା ଖାଇକି ଦାନ୍ତ ହେଇଯିବ ଆଉ, ହେଲା?
ଏଇ
ଟିକେ ବଡ଼ ପାଟିରେ ବୋଉ ଡାକିଲୁ।
ଏ
ଡାକେ, ଡାକ, ହବ ଆହୁରି ଜୋରେ। ଆ ଡାକେ, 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 ଯିବୁ, ଡାକେ।
ମାଲୋ, ସେ ତୋ ବୋଉ ପାଖରେ ଟିକେ ଆଖ କଲି, ମତେ ଏ ଝିଅ ଶୁଣି, ହେଇଠି ଠିଆ, ହେଇଠି ଠିଆ, ଶୁଣି, ମୁଁ କଣ କହୁ ଶୁଣି, ଇଆଡ଼େ ଉଣ୍ଟି ମୋ ଆଡ଼େ। ତୋ ବାପାକୁ କହିବୁ ପୁରୁଣା ବୋଉକୁ ମାମୁଁ ଘରେ ଛାଡ଼ିବ, ନୂଆ ବୋଉକୁ ନବ ଆଜିଠୁ।
ନାଇଁ ଲୋ ଝିଅ।
ମୁଁ ଆକୁ ଛାଡ଼ିବି ଆଜି, ସତ କହୁଛି।
ତାକୁ ଲାଜ ଲାଗିଲାଣି ମୋ ଝିଅକୁ? ହଁ।
ତୁ ଝିଅକୁ ଖାଇବା ପିଇବାକୁ ଦେଲୁନି, କଣ ହବ?
ଏଇଠି ଛାଡ଼ ଯା, ଏଇଠି ଟିକେ ଆଇଲ, ତମେ ଗୋଟେ କଥା କହିବାର ଥିଲା।
ହଁ। କଣ କିଲୋ?
ଯୋଉ କଣ କହୁଥିଲି କି?
କହୁନୁ।
ଯୋଉ ତମେ ଯୋଉ ଯାଇଥିଲ ବୁଲିବାକୁ।
ଏ।
ସବୁ ନକଲି ଜିନିଷ, ଆଉ କିଛି ଲାଭ ନାହିଁ। ଚାଲ ଯିବା, ଯିବା, ଚାଲ ଯାଅ। ଆସୁନ ଆସ।
ହଁ।
ଏଇଠି ଆସୁନ ଆସ।
ରହନା ହଲା ହଲି ରୁହା